ଆରମ୍ଭ ହେଲା ଅପରେସନ୍ ପ୍ରହାର। ରାଜ୍ୟ ସରକାର ତମ୍ବାକୁ ମୁକ୍ତ ଓଡ଼ିଶା କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଉଦ୍ୟମ କ୍ରମେ ଓଡ଼ିଶା ରାଜ୍ୟକୁ କିଭଳି ତମ୍ବାକୁ ନିଶା ଭଳି ମାରାତ୍ମକ ସେବନ ଦ୍ରବ୍ୟରୁ ମୁକ୍ତ ରଖିବା ପାଇଁ ପ୍ରହାର ନାମକ ଏକ ନୂତନ ଅଭିଯାନ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଏଥିରେ ରାଜ୍ୟ ପୋଲିସ ବିଭାଗର ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଉକ୍ତ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ନକଲି ମଦ ତଥା ତମ୍ବାକୁ, ଖଇନି, ନିଶା ଦ୍ରବ୍ୟ ପ୍ରସ୍ତୁତ ହେଉଥିବା ଅନେକ ଗୋଦାମ ଏବଂ ଦୋକାନ ଗୃହମାନଙ୍କରେ ଚଢ଼ାଉ ଜାରି କରିଛନ୍ତି ପୋଲିସ ବାହିନୀ। ଠିକ୍ ସେହିଭଳି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ମଧ୍ୟ ବଲାଙ୍ଗୀର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅଭିଳାଷ ସିଂଙ୍କ ନିର୍ଦ୍ଦେଶ କ୍ରମେ ଟିଟିଲାଗଡ଼ ଥାନା ଅଧିକାରୀ ଶ୍ରୀମତୀ କଲ୍ୟାଣୀ ବେହେରାଙ୍କ ନେତୃତ୍ୱରେ ଟିଟିଲାଗଡ଼ ଥାନାର ସଦଳ ବଳ ପୋଲିସ ଟିମ୍ ଟିଟିଲାଗଡ଼ ସହରର ଅନେକ ଦୋକାନମାନଙ୍କରେ ଚଢ଼ାଉ କରି ବିପୁଳ ମାତ୍ରାର ତମ୍ବାକୁ, ଖଇନି, ସଫଲ, ବିମଲ, ପାନବାହାର, କମଳା ପସନ୍ଦ, ରଜନୀଗନ୍ଧା, ସିଗ୍ନେଚର, ଜର୍ଦା ଆଦି ଗୁଟଖା ପ୍ୟାକେଟ୍, ଭାଙ୍ଗ ପୁଡ଼ିଆ, ବିଡ଼ି, ବିଭିନ୍ନ ପ୍ରକାରର ସିଗାରେଟ୍ ପ୍ୟାକେଟ୍ ଆଦି ଜବତ କରିଛନ୍ତି। ଉକ୍ତ ସାମଗ୍ରୀ ଜବତ ହୋଇଥିବା ଦୋକାନୀ ବ୍ୟବସାୟୀମାନଙ୍କଠାରୁ ସାମଗ୍ରୀର ପରିମାଣ ଅନୁଯାୟୀ ଫାଇନ୍ ଆଦାୟ ଭଳି ପ୍ରହାର କରି ପରବର୍ତ୍ତୀ ସମୟରେ ଏଭଳି ନିଶା ଦ୍ରବ୍ୟର ବ୍ୟବସାୟ ବନ୍ଦ କରିବା ପାଇଁ ତାଗିଦ କରିଥିବା ଥାନା ଅଧିକାରିଣୀ ଶ୍ରୀମତୀ କଲ୍ୟାଣୀ ବେହେରା ସୂଚନା ଦେଇଛନ୍ତି। ଏନେଇ ଟିଟିଲାଗଡ଼ ସହର ମଧ୍ୟରେ ଗୁଟଖା, ଖଇନି, ସିଗାରେଟ୍ ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ହାହାକାର ଖେଳିଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଅଧିକାଂଶ ସ୍ଥାନରେ ଚଢ଼ାଉ ହେଉନଥିବା ଏହି ଦ୍ରବ୍ୟମାନଙ୍କୁ ନେଇ ଚଢ଼ାଦାର ଅଥବା କଳା ବଜାରୀ ଭଳି ସ୍ଥିତି ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଥିପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଆକର୍ଷଣ କରିବା କଥା ବୋଲି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।